+2 ଦ୍ୱିତୀୟ ବର୍ଷ MIL ଓଡ଼ିଆର ଇଣ୍ଟରନାଲ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଦେଖିବା ଗୋଟିଏ VST। ତ VST ମାନେ କ'ଣ? VST ମାନେ ହେଉଛି ଭେରି ସିମିଲାର ଟେଷ୍ଟ। ତା ମାନେ ପରୀକ୍ଷାରେ ଆମର ଯେମିତି ଗୋଟିଏ ପ୍ରଶ୍ନ ଆମକୁ ମିଳିବ, ଠିକ୍ ସେଇଭଳିଆ ଗୋଟିଏ ପ୍ରଶ୍ନକୁ ବର୍ତ୍ତମାନ ଆମେ ଉତ୍ତର ସହିତ ଡିସ୍କସନ୍ କରିବା। ତ ଏଇଭଳିଆ VST discussion କଲେ ଆପଣଙ୍କର ସାହିତ୍ୟ ବା MIL Odia ଭଲ ଭାବରେ ପ୍ରାକ୍ଟିସ୍ ହେଇଯିବ, ଯାହାଫଳରେ ଆପଣ ପରୀକ୍ଷାରେ ଫୁଲ୍ ମାର୍କ ରଖିପାରିବେ। ତ ଏଠି ମୁଁ ନମ୍ବର ମଧ୍ୟ 1 ବୋଲି ଦେଇଦେଇଛି, କାହିଁକି ନା ପରୀକ୍ଷାରେ ଭଲ ମାର୍କ ଆଣିବାକୁ ହେଲେ ଆପଣମାନଙ୍କୁ ଏଇଭଳିଆ VST 2-4ଟା ଖଣ୍ଡେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଏଠି ନମ୍ବର 1 ବୋଲି ଦେଇଛି। ଆଗକୁ ଆଉ 2-3ଟା ମଧ୍ୟ ଆପଣମାନଙ୍କର ପରୀକ୍ଷା ଭିତରେ ଆପଣମାନଙ୍କୁ ଦେବି, ଯାହାଫଳରେ ଆପଣ ନିହାତି ଭାବରେ ଇଣ୍ଟରନାଲ ପରୀକ୍ଷାରେ ଫୁଲ୍ ମାର୍କ ଆଣିପାରିବେ। ଆଉ ଇଣ୍ଟରନାଲରେ ଯଦି ଭଲ ମାର୍କ ଆସିଗଲା, ତାହେଲେ ସେଇଟା ଯେହେତୁ ଆମର ବୋର୍ଡ଼ରେ ମିଶିବ, ତେଣୁ ଆପଣଙ୍କର ବୋର୍ଡ଼ରେ ମଧ୍ୟ ଭଲ ମାର୍କ ଆସିବ, ଆପଣଙ୍କର ଡିଭିଜନ ମଧ୍ୟ ଭଲ ଆସିବ। ଓକେ, ତ ଯିବା ତାହେଲେ ଆମେ ଭିଡ଼ିଓକୁ ନିଜେ ଶେଷ ପର୍ଯ୍ୟନ୍ତ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ରେନ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତେବେ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବି ଟିକେ ମନ ଦେଇକି ଦେଖିବେ, କାହିଁକି ନା ଏଥିରେ ବହୁତ ପ୍ରଶ୍ନ ଅଛି ଯେଉଁଗୁଡ଼ାକି ଆପଣଙ୍କର ପରୀକ୍ଷାରେ ଆସିବା ଭଳିଆ ସମ୍ଭାବନା ବହୁତ ରହିଛି। ଓକେ, ତାହେଲେ ଆସିଗଲା ଆମର ପ୍ରଥମ ପ୍ରଶ୍ନ। ତ ଆମେ ସମସ୍ତଙ୍କୁ ଜଣା ଅଛି ଯେ ଆମେ 20 ମାର୍କରେ ପରୀକ୍ଷା ଦେବା, ଆଉ ସମୟଟା ଏଠି 30 ଭୁଲରେ ଲେଖା ହେଇଛି, ଆମକୁ ମିଳିବ 45 ମିନିଟ୍। ଓକେ, ତ ପ୍ରଥମରେ ଆପଣଙ୍କର ଗଦ୍ୟରୁ ଆସିଥିବ ପ୍ରଶ୍ନ 1 ନମ୍ବର କ୍ୱେଶ୍ଚିନ୍ରେ, ତାପରେ 2 ନମ୍ବର କ୍ୱେଶ୍ଚିନ୍ରେ ଆପଣଙ୍କର ଆସିବ ପଦ୍ୟରୁ ପ୍ରଶ୍ନ, ତାପରେ ଆପଣଙ୍କର 3 ନମ୍ବର ପ୍ରଶ୍ନଟା ଆସିବ ଗଦ୍ୟାଂଶରୁ। ଓକେ, ଏଇଭଳି ଭାବରେ ଟୋଟାଲ 20 ମାର୍କର ଆପଣଙ୍କର ପରୀକ୍ଷା ହେବ। ତ ଦେଖିବା ଏବେ ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଆମର ପ୍ରଥମରେ ରହିଛି 3ଟି MCQ, ଆପଣମାନଙ୍କୁ 3ଟା ଯାକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତ ଏଠି 1ର କରେ ପଚରାଯାଉଛି, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଆମ ଉତ୍ତରଟି ଆସିବ ଦୃଷ୍ଟାନ୍ତ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ। ତ ଦୃଷ୍ଟାନ୍ତ କହିଲେ କ'ଣ? ଦୃଷ୍ଟାନ୍ତ କହିଲେ ଉଦାହରଣ, ମାନେ ଦେଖେଇ ଦେଖେଇକି ଯେଉଁ ଶିକ୍ଷାଟା ମଣିଷକୁ ଶିଖାଯାଏ ସେଇଟା ହିଁ ତାର ଅଧିକ ଉପଯୋଗୀ ହୋଇଥାଏ। ତାପରେ 1ର ଖ, 1ର ଖରେ ପଚରାଯାଇଛି, କାହା ସହିତ ନିକଟ ସମ୍ପର୍କ ହିଁ ଅନୁରାଗର କାରଣ? ଆମ ଉତ୍ତର ଆସିବ ସ୍ୱଜାତି। ଯେତେବେଳେ ସ୍ୱଜାତି କହିଲେ କ'ଣ? ନିଜ ଜାତି। ନିଜ ଜାତି ସହିତ ଯେତେବେଳେ ସମ୍ପର୍କଟା ନିକଟ ହୁଏ, ସେତେବେଳେ ହିଁ ଆମର ଅନୁରାଗ ସୃଷ୍ଟି ହୋଇଥାଏ। ତାପରେ ଆମର 1ର ଗ ପ୍ରଶ୍ନରେ ରହିଛି, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଆମ ଉତ୍ତର ଆସିବ ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି। କାହିଁକି ନା ମଣିଷ ଯେତେବେଳେ ତାର ସମୟକୁ ଆଗକୁ ଆଗକୁ ବଢ଼େ ଆଉ ତାର ଅତୀତରେ ବହୁତ କିଛି ଜିନିଷ ଘଟଣା ଘଟି ଯାଇଥାଏ, ସେଇ ଘଟଣାକୁ ସିଏ ନେଇକି ବହୁତ କିଛି ଶିଖିଥାଏ। ତେଣୁ ଯେଉଁ ଗତ ଦିନ ଯାଇଛି ତାର ବା ଯେଉଁଟା ଇତିହାସ ରହିଛି, ସେ ଇତିହାସରୁ ଯେହେତୁ ସେ ବେଶୀ ଶିଖିଛି, ତେଣୁ ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ। ତାପରେ ଆମର 1ର ଏରେ ତ ଆମେ ଦେଖିଲେ 3ଟା MCQ। Next ଆମର 1ର ବିରେ ଆପଣଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଆସିଥିବ। ଆଉ ଏଠି 2 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର 2ଟା ରହିଛି, 2ଟାରୁ ଆପଣମାନଙ୍କୁ କେବଳ ଗୋଟିଏ ହିଁ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ଓକେ, ତ ଏଠି ଆମର 2ର କରେ ପଚରାଯାଇଛି, ଇତିହାସ ପାଠ ଦ୍ୱାରା ନିଜ ଜୀବନର କେଉଁ ବ୍ୟାପାର ପ୍ରତିଭାତ ହୁଏ? ଆର ଉତ୍ତର ମଧ୍ୟ ଆଣିଛି, ମୁଁ କହିବି ଆପଣଙ୍କୁ। ତାପରେ ଆମର ଖ ପ୍ରଶ୍ନ, ଖ ପ୍ରଶ୍ନରେ ଅଛି ମନୁଷ୍ୟ ସ୍ୱଭାବ କିପରି ବୋଲି ଲେଖକ କହିଛନ୍ତି। ତ ଏ ଦୁଇଟା ଯାକର ଉତ୍ତର ମୁଁ ଏଠି ଆପଣଙ୍କ ପାଇଁ ରଖିଛି। ଆଗରୁ ମଧ୍ୟ ଏହାର ପ୍ରଶ୍ନ ଉତ୍ତର ମୁଁ ଡିସ୍କସନ୍ କରିଛି, କିନ୍ତୁ ବର୍ତ୍ତମାନ ବି ଆଣିଦେଇଛି ଆପଣଙ୍କ ପାଇଁ। ତ ଏଠି ଦେଖନ୍ତୁ ଆସିଗଲା ଆମର 1ର ବିର କ ପ୍ରଶ୍ନ, ଇତିହାସ ପାଠ ଦ୍ୱାରା ନିଜ ଜୀବନର କେଉଁ ବ୍ୟାପାର ପ୍ରତିଭାତ ହୁଏ? ଉତ୍ତର ଆସିବ ଇତିହାସ ପଠନ ସମୟରେ ଆମେମାନେ ଅଲକ୍ଷିତ ଭାବରେ, ଅଲକ୍ଷିତ ମାନେ ପୁରା ଲକ୍ଷ୍ୟ କରିକି, ଅଲକ୍ଷିତ ଭାବରେ ସେଇ ସାଧାରଣ ଭୂମିରେ ଉପସ୍ଥିତ ହୋଇଥାଉ। ସେହି ସମୟରେ ଅତୀତର ସୁଖ ଦୁଃଖ, ହର୍ଷ ଆଉ ବିଷାଦ। ହର୍ଷ ବିଷାଦ ମାନେ କ'ଣ? ବିଷାଦ ମାନେ ଯେଉଁଠି ଆମର କିଛି ବିରକ୍ତିକର କାର୍ଯ୍ୟ ହେଇଥିଲା, ହର୍ଷ ମାନେ ଯେଉଁଥିରେ ଆମେ ଖୁସି ହେଇଥିଲେ। ଭୟ, ବିଭୀଷିକା, ବିଭୀଷିକା ମାନେ ଯେଉଁଠି ଆମକୁ କିଛି ବିପତ୍ତି ଆସିଥିଲା, କେଉଁଠି ଆମକୁ କିଛି ଭୟ ଲାଗିଥିଲା। ତାପରେ ଆମର ସାହସ, ବିକ୍ରମ, ଜୀବନ ଓ ମୃତ୍ୟୁ ଆମମାନଙ୍କ ନିକଟରେ ଜୀବନ୍ତ ହୋଇଉଠେ ଏବଂ ତାହା ନିଜ ଜୀବନର ବ୍ୟାପାର ତୁଲ୍ୟ ପ୍ରତିଭାତ ହୁଏ। ବ୍ୟାପାର ତୁଲ୍ୟ ମାନେ ସେଥିରୁ ଆମେ କିଛି ବହୁତ କିଛି ଶିଖିଥାଉ, ଯାହାଫଳରେ ସେଇଥିରୁ ମାନେ ପୁରୁଣା ଶିକ୍ଷାରୁ ଲାଭ କରିକି ଆମେ ଆଗକୁ ଆଗକୁ ଭଲ ଭାବରେ ବଢ଼ିଥାଉ। ତାପରେ ଆମର 1ର ବିରେ ରହିଛି ମନୁଷ୍ୟ ସ୍ୱଭାବ କିପରି ବୋଲି ଲେଖକ କହିଛନ୍ତି। ଲେଖକ କେମିତି କହିଛନ୍ତି ନା, ମନୁଷ୍ୟର ସ୍ୱଭାବ ହେଉଛି ସେ ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ଵ ଦେଖିପାରେ ନାହିଁ।
ହୀନତା ପ୍ରାପ୍ତ ମାନେ ମଣିଷ ଯଦି ନିଜେ ଉନ୍ନତି କରିପାରିବନି, ତାହେଲେ ଅନ୍ୟମାନଙ୍କର ଉନ୍ନତିକୁ ବି ସେ ଦେଖିପାରେନି। ମଣିଷର ପ୍ରକୃତିଟା ହେଉଛି ସେଇଭଳିଆ। ସେହିପରି ଆପଣା ମଧ୍ୟରେ ଗୌରବର ବିଷୟ କିଛି ନଥିଲେ ସେ ପୂର୍ବ ଗୌରବର ଆସ୍ଫାଳନ ଦ୍ୱାରା ହୃଦୟରୁ କିଞ୍ଚିତ ଆଶ୍ୱସ୍ତ କରିବାକୁ ଚେଷ୍ଟା କରେ। ମାନେ ବର୍ତ୍ତମାନ ସମୟରେ ଯଦି କିଛି ନଥିବ, ବର୍ତ୍ତମାନ ସମୟରେ କିଛି ନଥିବ ମାନେ କ'ଣ? ମାନେ ନିଆଯାଉ ବର୍ତ୍ତମାନ ସମୟରେ ଆମେ ପରୀକ୍ଷାଟା ଦେଲେ ଆଉ +2ଟା ପରୀକ୍ଷାରେ ଆମେ କ'ଣ କଲେ ନା ଫେଲ୍ ହେଇଗଲେ। ଯେତେବେଳେ ଫେଲ୍ ହେଇଗଲେ, ମନଟାକୁ ଟିକେ ବୁଝେଇବା ପାଇଁ ବା ଆଶ୍ୱସ୍ତ ଦେବା ପାଇଁ ଆମେ ସବୁବେଳେ କହୁ, ହଁ ଆମେ ପୁରୁଣା କ୍ଲାସ୍ରେ ତ ବହୁତ ଭଲ ନମ୍ବର ରଖୁଥିଲୁ। ତାମାନେ ଆପଣ ପୁରୁଣାରେ ତ ରଖିଥିଲେ, କିନ୍ତୁ ଏବେ ବି ରଖିବା କଥା। ସେ କଥା ନ ବୁଝି ମଣିଷ ବୁଝିପାରେନି ସେ କଥା। ଯେତେବେଳେ ସେ ମାନେ ବର୍ତ୍ତମାନ ସମୟରେ କିଛି ସେ କୌଣସି କାରଣରୁ ତାର ଗୌରବ ଆସ୍ଫାଳନ ହେଇଯାଏ, ସେ ଅତୀତ ଗୌରବଟାକୁ ତାର ଦେଖେଇକି ସେଠି ସେ ଆଶ୍ୱସ୍ତି ଲାଭ କରିଥାଏ। ଏଇଟା ହେଉଛି ପ୍ରକୃତରେ ସବୁ ମଣିଷଙ୍କର ସ୍ୱଭାବ। ଓକେ, ତାପରେ ଆମେ ଦେଖିବା ଆମର ଏଇଟା ଦେଖିଲେ 1 ନମ୍ବର ପ୍ରଶ୍ନ ସରିଲା। ନେକ୍ସଟ ଆମେ ଏବେ ଦେଖିବା ଆମର 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଆସିଛି। 2 ନମ୍ବର କ୍ୱେଶ୍ଚିନ୍ ଆମର ଆସିଛି ପଦ୍ୟରୁ। ପଦ୍ୟରୁ ସେଇ ପ୍ରଥମେ MCQ ପଡ଼ିଛି। ଏଠି ଆପଣଙ୍କର 2ଟା MCQ ପଡ଼ିଥିବ, 2ଟା ଯାକ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଏଠି ଦେଖନ୍ତୁ ରହିଲା, ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି। ପିଙ୍ଗଳା ଆଉ କେଳି ଦୀପ ଜାଳିବ ନାହିଁ ବୋଲି କହିଛି। କେଳି ଦୀପ ମାନେ କ'ଣ ନା ସେ ଯେଉଁ ପୁରୁଷମାନଙ୍କ ସହିତ ସମ୍ପର୍କ ରଖୁଥିଲା ସେଇଟା ଆଉ ସେ କରିବ ନାହିଁ ବୋଲିକି ସେ ସେଇଠି କହିଛି। ତାପରେ ଆମର ଖ ପ୍ରଶ୍ନରେ ରହିଛି, ମୁକ୍ତା କେଉଁଠି ସୃଷ୍ଟି ହୁଏ? ଆମ ଉତ୍ତରଟି ଆସିବ ଶୁକ୍ତି ଗର୍ଭରେ ମୁକ୍ତା ସୃଷ୍ଟି ହୁଏ। ସରିଗଲା ଏଇଠି, ଏଇଟା ଆମର 2ର ଏ ସରିଲା। ତାପରେ ଆମର 2ର ବି, 2ର ବିରେ ଆପଣଙ୍କର 3 ମାର୍କିଆ କ୍ୱେଶ୍ଚିନ୍ ଅଛି। ଏଠି ମଧ୍ୟ 2ଟା 3 ମାର୍କିଆ କ୍ୱେଶ୍ଚିନ୍ ପଡ଼ିଛି। ଆପଣଙ୍କୁ ଲେଖିବାକୁ ମାତ୍ର ପଡ଼ିବ ମାତ୍ର ଗୋଟିଏ, ଗୋଟିଏ ଲେଖିଲେ ଆପଣଙ୍କୁ ମିଳିବ 3। ତ 2ଟା ପ୍ରଶ୍ନ କ'ଣ କ'ଣ ଅଛି ଆମର? ପରିବର୍ତ୍ତିତ ପିଙ୍ଗଳା ପ୍ରକୃତିକୁ କିପରି ଅନୁଭବ କରିଛି, ୟାର ଉତ୍ତର ବି ଅଣା ହେଇଛି। ନେକ୍ସଟ ଖରେ ଅଛି, ପିଙ୍ଗଳାର ବିଫଳ ଜୀବନ ସଫଳ ହେଲା ବୋଲି ସେ କିପରି ମନେ କରୁଛି। ଏ ଦୁଇଟା ଯାକ ପ୍ରଶ୍ନର ଉତ୍ତର ୟାକୁ ବି ମୁଁ ଆଣିଛି, ଦେଖେଇଦେବି ଆପଣଙ୍କୁ, ରେଡି ହେଇଯିବେ ଭଲ ଭାବରେ। ଓକେ, ଏଠି ଦେଖନ୍ତୁ ଆସିଲା ପରିବର୍ତ୍ତିତ ପିଙ୍ଗଳା ପ୍ରକୃତିକୁ କିପରି ଅନୁଭବ କରିଛି। ପରିବର୍ତ୍ତିତ ପିଙ୍ଗଳା ମାନେ କ'ଣ ନା ଯେତେବେଳେ ସେ କେଳି ଦୀପ ଆଉ ଜାଳୁ ନଥିଲା, ସେ ସମୟରେ ସେ ପରିବର୍ତ୍ତନ ହେଇଯାଇଥିଲା, ସେ ସମୟରେ ସେ ପ୍ରକୃତିକୁ କିପରି ଅନୁଭବ କରିଛି ବୋଲିକି ଆମର ଏଠି ପଚରାଯାଉଛି। ତ ଉତ୍ତର ଆସିବ କ'ଣ ନା ପିଙ୍ଗଳା ମନରେ ପରିବର୍ତ୍ତନ ଓ ଆଧ୍ୟାତ୍ମିକ ଉତ୍ତରଣ। ଆଧ୍ୟାତ୍ମିକ ମାନେ ଈଶ୍ୱରଙ୍କର ବା ଭଗବାନଙ୍କର ସବୁବେଳେ ମୂର୍ତ୍ତି ତା ଆଖି ଆଗରେ ଦେଖାଯାଉଥିଲା। ହେଲା ପରେ ଦେହ ଅପେକ୍ଷା ବିଦେହ ସତ୍ତାର ସୌନ୍ଦର୍ଯ୍ୟକୁ ସେ ମର୍ମେ ମର୍ମେ ଅନୁଭବ କରିଛି। ଧରଣୀର ପରିବେଶ, ଧରଣୀ ମାନେ ପୃଥିବୀ, ପୃଥିବୀର ପରିବେଶ ତା ପାଇଁ ହୋଇଛି ମୁଲାୟମ। ଗଗନର ଇନ୍ଦୁ ଓ ତାରକା ରାଶି ମୁଗ୍ଧ ଦୃଷ୍ଟିରେ ହସୁଥିଲା ଭଳି ତାକୁ ମନେ ହୋଇଛନ୍ତି। ତାମାନେ ସେ ପ୍ରକୃତିର ସୁନ୍ଦରକୁ ଉପଭୋଗ କରୁଛି। ସବୁଆଡ଼େ ଯେପରି ଜ୍ୟୋତ୍ସ୍ନା ଧୀର ସମୀରର ଶୀତଳତା ଅନୁଭବ ହୋଇଛି ବୋଲି ପିଙ୍ଗଳା ଭାବିଛି। ତାମାନେ ସେ କେବଳ ସେଠି ଯେତେବେଳେ ସେ ପରିବର୍ତ୍ତନ ହେଇଯାଇଥିଲା, କେବଳ ଈଶ୍ୱରଙ୍କୁ ସ୍ମରଣ କରୁଥିଲା ଓ ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ସେ କେବଳ ଉପଭୋଗ କରୁଥିଲା ବୋଲି କୁହାଯାଇଛି। ତାପରେ ଆମର 2ର ଖ ପ୍ରଶ୍ନ, 2ର ଖରେ ଅଛି ପିଙ୍ଗଳାର ବିଫଳ ଜୀବନ ସଫଳ ହେଲା ବୋଲି ସେ କିପରି ମନେ କରୁଛି। ଉତ୍ତର କ'ଣ ଆସିବ ନା ଧନୀପୁତ୍ର ନ ଆସିବାରୁ ପିଙ୍ଗଳା ମନରେ ଆସିଥିଲା ପରିବର୍ତ୍ତନ। ସେ ଅନୁଭବ କରିଥିଲା ତା ପାଖରେ ରହିଛନ୍ତି ଅନ୍ତର ବିମୋହନ ସତ୍ତା। ପୂର୍ବରୁ ସେ ବାରବଧୂ ଭାବରେ, ବାରବଧୂ ଭାବରେ ମାନେ କ'ଣ, ଯେମିତିକି ବହୁତ ପୁରୁଷଙ୍କ ସହିତ ସେ ସମ୍ପର୍କ ରଖୁଥିଲା, ତେଣୁ ତାକୁ ବାରବଧୂ କୁହାଯାଏ। ବାରବଧୂ ଭାବରେ ଧନ ଅର୍ଜନ କରିବା ପାଇଁ କେଳି ଦୀପ ଜାଳି ପ୍ରୀତିର ଅଭିନୟ କରୁଥିଲା। ପ୍ରୀତିର ଅଭିନୟ କରୁଥିଲା ମାନେ କ'ଣ, କେବଳ ସେ କାହାକୁ ବି ଭଲ ପାଉନଥିଲା, ସମ୍ପର୍କ ସିନା ରଖୁଥିଲା, ସେ କେବଳ ଭଲ ପାଇବାର ଅଭିନୟ କରୁଥିଲା। ସେଭଳି ଜୀବନ ବ୍ୟର୍ଥ ଜୀବନ ବୋଲି ସେ ଜାଣିପାରିଲା। ମନରେ ଅମର ବନ୍ଧୁଙ୍କ ଅନୁଭବ କଲା ପରେ, ଅମର ବନ୍ଧୁ କିଏ? ଅମର ବନ୍ଧୁ ହେଉଛନ୍ତି ଭଗବାନ ବା ଈଶ୍ୱର। ମନରେ ଅମର ବନ୍ଧୁଙ୍କର ଅନୁଭବ କଲା ପରେ ତାର ବିଫଳ ଜୀବନ ସଫଳ ହେଲା ବୋଲିକି ସେ ମନେ କରିଛି। ହେଇଗଲା ଆମର 2 ନମ୍ବର ପ୍ରଶ୍ନର ଆମେ ବି ଦେଖିଲେ, 1 ନମ୍ବର ପ୍ରଶ୍ନର ବି ଦେଖିଦେଲେ। ତାପରେ ଏବେ ଦେଖିବା ଆମର 3 ନମ୍ବର କ୍ୱେଶ୍ଚିନ୍ରେ ଯେଉଁଠିକି ଆମର ଗଦ୍ୟାଂଶ ଅଛି। ଗଦ୍ୟାଂଶ କ'ଣ କେମିତି ଆପଣମାନେ ଉତ୍ତର ଲେଖିବେ, ଭଲକି ଟିକେ ନଜର କରିବେ। ଗଦ୍ୟାଂଶରେ ଆମର ଦିଆଯାଏ ନିମ୍ନରେ ପ୍ରଦତ୍ତ ଅନୁଚ୍ଛେଦକୁ ପଢ଼ ଓ ନିଜ ଭାଷାରେ ଉତ୍ତର ଲେଖ ବୋଲିକି ଦିଆଯାଇଛି। ଆପଣଙ୍କୁ ଏଇଭଳିଆ ଗୋଟେ ଲମ୍ବା ଗଦ୍ୟାଂଶ ମିଳିଯାଇଥିବ, ତାପରେ ତା ତଳେ ଆପଣଙ୍କୁ କ୍ୱେଶ୍ଚିନ୍ ପଚରାଯାଇଥିବ। ଓକେ, ତ ଗଦ୍ୟାଂଶକୁ ଆପଣ ଆଗ ପଢ଼ିବା କିଛି ଦରକାର ନାହିଁ, ଆଗ ଯିବେ କ୍ୱେଶ୍ଚିନ୍ ପଢ଼ିବେ। ତ କ୍ୱେଶ୍ଚିନ୍ କ'ଣ କ'ଣ ପଡ଼ିଛି ଆମେ ଆଗ ଟିକେ ଦେଖିବା।
ଏଠି ଦେଖିପାରୁଥିବେ, ଆମର ଏଠି 2 ମାର୍କିଆ କୋଶ୍ଚିନ୍ ରହିଲା କେତେଟା ନା 2ଟା କୋଶ୍ଚିନ୍ ଅଛି, ଆଉ ସରି ଅଛି ନାହିଁ, 2 ମାର୍କିଆ କୋଶ୍ଚିନ୍ ଆମର ଏଠି ପଡ଼ିଛି 3ଟା, ଆମକୁ ଲେଖିବାକୁ ପଡ଼ିବ 2ଟା। ଓକେ, ସେପଟେ ଆମେ ଗୋଟେ 2 ମାର୍କିଆ ଲେଖିଥିଲେ, ଏଠି 2ଟା ଲେଖିବା, ଟୋଟାଲ ଆମର 3ଟା 2 ମାର୍କିଆ କୋଶ୍ଚିନ୍ ହେଇଗଲା। ଠିକ୍ ସେମିତି ଆମର ଏଠି 3 ମାର୍କିଆ କୋଶ୍ଚିନ୍ ମଧ୍ୟ ପଡ଼ିଛି 3ଟା, ଲେଖିବାକୁ ପଡ଼ିବ ଆପଣମାନଙ୍କୁ କେତେଟା ନା 2ଟା ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ତ ସେପଟେ 2 ନମ୍ବରରେ ବି ଗୋଟିଏ 3 ମାର୍କ କୋଶ୍ଚିନ୍ ଆପଣ ଲେଖିଥିଲେ ଉତ୍ତର, ଏଠି 2ଟା ଲେଖିବେ, ଟୋଟାଲ 3 ମାର୍କିଆ କୋଶ୍ଚିନ୍ ମଧ୍ୟ 3ଟା ହେଇଗଲା, 2 ମାର୍କିଆ କୋଶ୍ଚିନ୍ ମଧ୍ୟ 3ଟା ହେଇଗଲା। ଓକେ, ତେଣୁ ଆପଣଙ୍କର ଗଦ୍ୟାଂଶରେ ପୁଣି ଥରେ କହିଦେବି, 2 ମାର୍କିଆ କୋଶ୍ଚିନ୍ ପଡ଼ିଥିବ 3ଟା, ଲେଖିବାକୁ ପଡ଼ିବ 2ଟା। ସେମିତି 3 ମାର୍କିଆ କୋଶ୍ଚିନ୍ ମଧ୍ୟ ପଡ଼ିଥିବ 3ଟା, ଲେଖିବାକୁ ପଡ଼ିବ 2ଟା। ଓକେ, ଏଇଭଳି ଭାବରେ ଆମେ 20 ମାର୍କର ପରୀକ୍ଷା ଦେବା। ତାହେଲେ ଆପଣ ଗଦ୍ୟାଂଶ କେମିତି ଲେଖିବେ, ମୁଁ ଗୋଟେ ଦୁଇଟା ଉତ୍ତର କହିଦେବି, ମୁଁ ଯେମିତି କହିବି ସେଇଭଳି ଭାବରେ ଆପଣ ପରୀକ୍ଷାରେ ଲେଖିବେ। ତ ଏଠି ପଚରାଯାଉଛି କପିଳେନ୍ଦ୍ର ଦେବଙ୍କ ଶିବିର କେଉଁଠି ଥିଲା ବୋଲିକି ପଚରାଯାଉଛି। ଏଇଭଳି ଆମେ ପ୍ରଶ୍ନ ପଢ଼ିଦେଲେ, ପ୍ରଶ୍ନ ପଢ଼ିଦେଲା ପରେ ଆର ଉତ୍ତର ଲେଖିବା ପାଇଁ ଆମେ ପୁରା ମାନେ ଯେଉଁ ଗଦ୍ୟାଂଶରୁ ପ୍ରଥମରୁ ପଢ଼ିବା ଆରମ୍ଭ କରିବା। ତ ଏଠି ଦେଖନ୍ତୁ ଲେଖା ହେଲା, କୃଷ୍ଣା କୂଳରେ ବାହମନୀ ରାଜଧାନୀ କଳବର୍ଗର ଉପକଣ୍ଠରେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର କର୍ଣ୍ଣାଟକ କଳବର୍ଗେଶ୍ୱର ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବଙ୍କ ଶିବିର। ଆସିଗଲା ନା? ଆମକୁ ପଚରାଯାଇଛି କପିଳେନ୍ଦ୍ର ଦେବଙ୍କ ଶିବିର କେଉଁଠି ଥିଲା। ତ ଆମେ ଉତ୍ତର କ'ଣ ଲେଖିବା? ଯେମିତି ଆମକୁ ପ୍ରଶ୍ନ ପଚରାଯାଇଛି ଆମେ ଠିକ୍ ସେମିତି ଉତ୍ତରଟା ଆରମ୍ଭ କରିବା। ଆମେ ଲେଖିବା କପିଳେନ୍ଦ୍ର ଦେବଙ୍କ ଶିବିର, ଏଇଭଳିଆ କରିକି ଆରମ୍ଭ କରିବେ। ଓକେ, ଯେମିତି ଆମକୁ ପଚରା ହେଇଛି କପିଳେନ୍ଦ୍ର ଦେବଙ୍କ ଶିବିର କେଉଁଠି ଥିଲା, ତ ଆମେ ଉତ୍ତର ଆରମ୍ଭ କରିବା କପିଳେନ୍ଦ୍ର ଦେବଙ୍କ ଶିବିର, ଏଇଭଳିଆ ଆଗ ଲେଖିଦେବେ। ଲେଖି ସାରିଲା ପରେ ଏଇଠୁ ଦେଖି ଦେଖିକି ଲେଖିବେ। କୃଷ୍ଣା କୂଳରେ ବାହମନୀ ରାଜଧାନୀ କଳବର୍ଗର ଉପକଣ୍ଠରେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର କର୍ଣ୍ଣାଟକ କଳବର୍ଗେଶ୍ୱର ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବଙ୍କ ଶିବିର, ଏତିକି ଲେଖା ହେଇଛି। ତ ଆପଣମାନେ କ'ଣ କରିବେ, ଯେତେବେଳେ ଉତ୍ତର ଆରମ୍ଭ କରିବେ ଏ ପୁରା ନାଁଟାକୁ ଲେଖିବେ। କ'ଣ ଲେଖା ହେଇଛି? ବୀରଶ୍ରୀ ଗଜପତି ଗୌଡ଼େଶ୍ୱର କର୍ଣ୍ଣାଟକ କଳବର୍ଗେଶ୍ୱର ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବଙ୍କ ଶିବିର, ଏଇଭଳିଆ ଲେଖିବେ। ଲେଖିକି ତାପରେ ଲେଖିବେ କୃଷ୍ଣା କୂଳରେ ବାହମନୀ ରାଜଧାନୀ କଳବର୍ଗର ଉପକଣ୍ଠରେ ଥିଲା ବୋଲିକି ଲେଖିବେ। ସେଠି ଆମର ଖାଲି କପିଳେନ୍ଦ୍ର ଦେବଙ୍କର ଶିବିର କେଉଁଠି ଥିଲା ବୋଲି ପଚରା ହେଇଛି। ଆପଣ ଉତ୍ତର ଆରମ୍ଭ କଲାବେଳେ ପୁରା ଏଇଠୁ ଆରମ୍ଭ କରିବେ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର କର୍ଣ୍ଣାଟକ କଳବର୍ଗେଶ୍ୱର ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବଙ୍କର ଶିବିର କୃଷ୍ଣା କୂଳରେ ବାହମନୀ ରାଜଧାନୀ କଳବର୍ଗର ଉପକଣ୍ଠରେ ଥିଲା। ଏଇଭଳିଆ ପ୍ରଶ୍ନର ଉତ୍ତରଟାକୁ ଲେଖିଲେ ଆପଣଙ୍କୁ ଫୁଲ୍ 2 ମାର୍କ ମିଳିବ। ସେମିତି ଆମର ଦ୍ୱିତୀୟ ପ୍ରଶ୍ନରେ ପଚରାଯାଉଛି କେଉଁମାନେ ଉତ୍କଳର ସୈନ୍ୟବାହିନୀ ଦ୍ୱାରା ପରାସ୍ତ ଓ ନିହତ ହୋଇଥିଲେ। ପୁଣି ଆମେ କ'ଣ କରିବା, ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ପଢ଼ିବା। ଏଇଠି ଦେଖନ୍ତୁ ଲେଖା ହେଇଛି, ପାତ୍ର, ମନ୍ତ୍ରୀ, ପୁରୋହିତ, ସେନାପତି ଓ ସୈନ୍ୟମାନଙ୍କ ଗହଣରେ କିଛି ଦିନ ହେଲା ଏଠାରେ ଛାଉଣି ପକାଇ କପିଳେନ୍ଦ୍ର ଦେବ ଅବସ୍ଥାନ କରୁଛନ୍ତି। ଦିନେ ଏହି କୃଷ୍ଣାବେଣୀ କୂଳ କପିଳେନ୍ଦ୍ରଙ୍କ ସୈନ୍ୟବାହିନୀର ସମର କୁହାଟରେ ପ୍ରକମ୍ପିତ ହୋଇଉଠିଥିଲା। ଦାକ୍ଷିଣାତ୍ୟରେ ଦୁର୍ଦ୍ଧର୍ଷ ମୁସଲମାନ ଶକ୍ତି ବାହମନୀ ସୁଲତାନ ନିଜାମ ଶାହା ଉତ୍କଳର ସୈନ୍ୟବାହିନୀଙ୍କ ଦ୍ୱାରା ପରାସ୍ତ ଓ ନିହତ ହୋଇଥିଲେ। ଆସିଗଲା ଉତ୍ତର ଆମର। ପଚରା ହେଇଛି କେଉଁମାନଙ୍କ ଦ୍ୱାରା, ଆଉଥରେ ଯିବା ପ୍ରଶ୍ନ ପାଖକୁ। ପଚରା ହେଇଛି କେଉଁମାନେ ଉତ୍କଳର ସୈନ୍ୟବାହିନୀଙ୍କ ଦ୍ୱାରା ପରାସ୍ତ ଓ ନିହତ ହୋଇଥିଲେ ବୋଲିକି ପଚରାଯାଇଛି। ତ ଆମେ ଉତ୍ତର କ'ଣ ଲେଖିବା ନା ଦାକ୍ଷିଣାତ୍ୟର ଦୁର୍ଦ୍ଧର୍ଷ ମୁସଲମାନ ଶକ୍ତି ବାହମନୀ ସୁଲତାନ ନିଜାମ ଶାହା ଉତ୍କଳର ସୈନ୍ୟବାହିନୀଙ୍କ ଦ୍ୱାରା ପରାସ୍ତ ଓ ନିହତ ହୋଇଥିଲେ। ଏଇଭଳିଆ ସେପଟେ ପ୍ରଶ୍ନ ପଢ଼ିବେ, ଏପଟେ ଉତ୍ତର ବାଛି ବାଛିକି ଲେଖିବେ। କୌଣସି ମଧ୍ୟ ଏଥିରେ ଉତ୍ତର ଲେଖିବାରେ ଅସୁବିଧା ନାହିଁ। କେବଳ ଆମର ଏଠି 2 ମାର୍କିଆ କୋଶ୍ଚିନ୍ ଅଛି, 3 ମାର୍କିଆ କୋଶ୍ଚିନ୍ ଅଛି। 2 ମାର୍କିଆ କୋଶ୍ଚିନ୍ ପଢ଼ିଲା ବେଳକୁ ଅଳ୍ପ ଟିକେ ଲେଖିବେ, 3 ମାର୍କିଆ କୋଶ୍ଚିନ୍ ପଢ଼ିଲା ବେଳକୁ ଆଉ ଟିକେ ଅଧିକ କରିକି ସେଠୁ ଖୋଜିକି ଲେଖିବେ। ଯାହା ଯେତିକି ଥିବ, ଅଧିକ କିଛି ଦରକାର ନାହିଁ, ଉତ୍ତର ଯେତିକି ଥିବ ସେତିକି ହିଁ ଆପଣ। ଏଇଠି ଦେଖନ୍ତୁ କପିଳେନ୍ଦ୍ର ଦେବ କେଉଁଠି ଛାଉଣି ପକାଇ ରହିଥିଲେ। ଆମର ଏଇଟା ଯାହା ହେଇଥିଲା 1 ନମ୍ବର ପ୍ରଶ୍ନ, ଏ ପ୍ରଶ୍ନଟା ଯେମିତି ଥିଲା ଏ ପ୍ରଶ୍ନଟା ମଧ୍ୟ ସେଇଠୁ ହିଁ ଉତ୍ତରଟା ଆସିବ, କେଉଁଠି ସିଏ ଛାଉଣି ପକେଇକି ରହିଥିଲେ। 3 ନମ୍ବର କୋଶ୍ଚିନ୍ ସେଇଟା। ଓକେ, 3 ମାର୍କ ବାଲା ପ୍ରଶ୍ନ ଏଇଠି ଅଛି। ଦେଖନ୍ତୁ ଆମର କ'ଣ ଅଛି, ପାତ୍ର, ମନ୍ତ୍ରୀ, ପୁରୋହିତ, ସେନାପତି ଓ ସୈନ୍ୟମାନଙ୍କ ଗହଣରେ କିଛି ଦିନ ହେଲା ଏଠାରେ ଛାଉଣି ପକାଇ କପିଳେନ୍ଦ୍ର ଦେବ ଅବସ୍ଥାନ କରୁଛନ୍ତି। ତାମାନେ ସେ କେଉଁଠାରେ ଅବସ୍ଥାନ କରୁଛନ୍ତି? ସେଇଠି କୃଷ୍ଣା କୂଳରେ ବାହମନୀ ରାଜଧାନୀ କଳବର୍ଗର ଉପକଣ୍ଠରେ କପିଳେନ୍ଦ୍ର ଦେବ ମାନେ ଅବସ୍ଥାନ କରୁଛନ୍ତି। ଏତିକି ଲେଖିବେ, କିଛି ଅସୁବିଧା ନାହିଁ। 2 ମାର୍କ କୋଶ୍ଚିନ୍ ପାଇଁ ମଧ୍ୟ ସେତିକି ହିଁ ଲେଖା ହେବ, 3 ମାର୍କ କୋଶ୍ଚିନ୍ ପାଇଁ ମଧ୍ୟ ସେତିକି ହିଁ ଲେଖା ହେବ। ଏଠି 3 ଅଛି, ଆପଣ ଲେଖିଲେ 3 ପାଇବେ, ଏଠି 2 ଅଛି, ଲେଖିଲେ ଆପଣ 2 ପାଇବେ। ଓକେ, ହେଇଗଲା। ତାହେଲେ ଗୋଟାଏ VST କୁ ଆମେ ଡିସ୍କସନ୍ କଲେ, ଆଉ ଏଇ ଯେଉଁ VST ଆମେ ଡିସ୍କସନ୍ କଲେ, ଆପଣଙ୍କୁ ଏ VST କେମିତି ଲାଗିଲା, କେତେ ସହଜ ଥିଲା ଏଇଟା ଆଉ କେତେ କଷ୍ଟ ଥିଲା ଏଇଟା, ମୋତେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିବେ। ଯଦି ଏଇଟା ଆପଣଙ୍କ ପାଇଁ ସହଜ ଥିଲା, ତାହେଲେ ମାନିଯାଆନ୍ତୁ ଯେ ଆପଣ ପରୀକ୍ଷାରେ ବହୁତ ଭଲ ମାର୍କ ଆଣିପାରିବେ। ଯଦି ଏଇଟା ଆପଣଙ୍କ ପାଇଁ କଷ୍ଟ ହେଇଗଲା, ତାହେଲେ ଆପଣଙ୍କୁ ଆଉ ଟିକେ ଭଲ ଭାବରେ ରେଡ଼ି ହେବାର ଅଛି। ତେଣୁ ନିହାତି ଭାବରେ ମୋତେ କମେଣ୍ଟ କରିବେ, ଏଇ ଯେଉଁ VSTଟା କାହାକୁ କାହାକୁ ସହଜ ଲାଗିଲା, କାହାକୁ କାହାକୁ କଷ୍ଟ ଲାଗିଲା। ଓକେ, ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।